ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ଦେଖିବୁ ସେ ସବୁ ସମସ୍ୟାର ସମାଧାନ ଆପେ ଆପେ କରିଦେବେ।
ଆରେ ହେଇ, କୋଉ ଜଗନ୍ନାଥଙ୍କ ଉପରେ ଭରସା ରଖିବି? ହଁ, ଆରେ କୋଉ ଜଗନ୍ନାଥଙ୍କ ଉପରେ ଭରସା ରଖିବି? ଏଇ ସାଙ୍ଗ, ତୋ ସାଙ୍ଗ ଯୋଉ ଚଟାଣରେ ଠିଆ ହେଇଛି ନା, ସେଇଟା ଗୋଟେ ଚଟାଣ ନୁହେଁ ରେ, ସେଇଟା ଗୋଟେ ମରୁଭୂମିର ଚଟାଣ, ଯୋଉଠି ଖାଲି ଥୁଣ୍ଟା ବରଗଛ ବି ନାହିଁ କି ପାଣି ବି ନାହିଁ, କିଛି ନାହିଁ ରେ ସାଙ୍ଗ, କିଛି ବି ନାହିଁ।
ସାଙ୍ଗ, ମରଣକୁ ଆବରି ନେଇଥିବା ମଣିଷ ଗୁଡାକ ଠିକ ଏଇଭଳି ବ୍ୟବହାର କରନ୍ତି। ମତେ ଗୋଟେ କଥା କହ, ତୁ ଯଦି ଏମିତି ଭାଙ୍ଗି ପଡିବୁ ତାହେଲେ କହିଲୁ କାହା କଥାରେ ମୁଁ ମୋ ଷ୍ଟେଟ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବି?
ଆରେ ତାମାନେ ତୁ କହୁଛୁ ଏବେ ବି ମୋ ବାପାଙ୍କର?
No, it is 100% wrong. ମୋ ସାଙ୍ଗ ଗାଡ଼ିରେ କେହି ଜଣେ ଜାଣିଶୁଣି ବମ୍ ଖଞ୍ଜିଥିଲା। ଗାଡ଼ି ଚାଲିବାର କିଛି ମୁହୂର୍ତ୍ତ ପରେ ବମ୍ଟି ବ୍ଲାଷ୍ଟ କରିଥିଲା, ଆଉ ସେଇଥିପାଇଁ ମଉସା ଏ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି।
ଏ ସାଙ୍ଗ, ଆରେ ମୋ ବାପାଙ୍କୁ 10 ଖଣ୍ଡି ମୌଜାରେ ଲୋକ ମୁଣ୍ଡିଆ ମାରୁଥିଲେ ଠାକୁର। ଆରେ ତାଙ୍କର କିଏ ଶତ୍ରୁ ହବ ଆଉ ତାଙ୍କୁ କିଏ ଗାଡି ଆକ୍ସିଡେଣ୍ଟ ମାନେ ମର୍ଡର କରିବ? ତୁ କହିଲୁ, ମୁଁ ଏ କଥାଟାକୁ ଆଦୌ ବିଶ୍ୱାସ କରିପାରୁନି ସାଙ୍ଗ।
ଆରେ ତୁ ଏ ଦୁନିଆ ଲୋକଙ୍କୁ କିଛି ବି ଜାଣିନୁ। ଏମାନେ କେତେ ସ୍ୱାର୍ଥପର। ନିଜର ସ୍ୱାର୍ଥ ପାଇଁ ସେମାନେ ତଳ ପାହାଚକୁ ଓହ୍ଲେଇ ଯାଆନ୍ତି ଆଉ ଅଣ୍ଟି ଛୁରୀ ହେଇ ସେମାନେ ତଣ୍ଟି କାଟନ୍ତି, ତଣ୍ଟି।
ଏଇ, ତାମାନେ ପଇସା ପାଇଁ ମୋ ବାପାଙ୍କୁ ମାରି ଦେଇଛି?
ୟେସ୍, କେହି ଜଣେ ନିଜ ଲୋକ ଜାଣି ଶୁଣି ଏଭଳି ଜଘନ୍ୟ କାମ କରିଛି। କିନ୍ତୁ ତୁ ବ୍ୟସ୍ତ ହନି ସାଙ୍ଗ, ମୁଁ 100% ସିଓର ସେ ହାରାମଜାଦାଟା କେବେ ତା ପ୍ଲାନରେ ସକ୍ସେସ୍ ପାଇନି।
ସାଙ୍ଗ, ସତ କହୁଛୁ ତୁ?
ହଁ।
ତାମାନେ ନିଜର ଲୋକ କିଏ ମୋ ବାପାଙ୍କୁ ମାରିଛି?
ହଁ।
ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଆରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ରେ ମୋ ସାଙ୍ଗ।
Have patience, have patience, ବ୍ୟସ୍ତ ହବନି। କିନ୍ତୁ ଗୋଟେ କଥା ମନେ ରଖ, ମଉସା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ବୋଲି ଯଦି ସେ କ୍ରିମିନାଲଟା ଜାଣିପାରେ ତାହେଲେ ପୁଣି ଥରେ ତାଙ୍କୁ ମାରିଦେବାକୁ ଚେଷ୍ଟା କରେ। ଆଉ ସେଇଥିପାଇଁ ସେ ଆତ୍ମଗୋପନ କରିଥାଇପାରନ୍ତି। କିନ୍ତୁ ସାଙ୍ଗ, ତୁ ଜମା ବି ବ୍ୟସ୍ତ ହନା। ମୁଁ ତୋତେ କଥା ଦଉଛି, ମୁଁ ମଉସାଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ହେଲେ ତା ପୂର୍ବରୁ ତତେ ଯିଏ ବାପ ଛେଉଣ୍ଡ କରିବାକୁ ଚେଷ୍ଟା କରୁଛି, ସେ ବ୍ଲଡି କ୍ରିମିନାଲଟାକୁ ମୁଁ ଘୋଷାଡ଼ି ଘୋଷାଡ଼ି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି। Yes, ଫାଶୀ ଖୁଣ୍ଟ।
ସେତେବେଳକୁ ରାତି ପାହି ଯାଇଥିବ ସନ୍ଧ୍ୟା, ଆଉ ତମ ଡ୍ରେସରେ କଳା ଦାଗ ଲାଗି ଯାଇଥିବ, କଳା ଦାଗ। ଆରେ ସନ୍ଧ୍ୟା, ଭାଇଙ୍କ ଅସ୍ଥିକୁ ନେଇ ବିସର୍ଜନ କରିସାରିଲା ପରେ ସଞ୍ଜୟ କେମିତି ବିଶ୍ୱାସ କରିଥିଲା ବଞ୍ଚୁଛି ବୋଲି? ଆରେ ମୋ ଭାଇଙ୍କ ସୁରକ୍ଷା ଦେଇ ସାରିଲା ପରେ ମୁଁ କେମିତି ଭାବିବି ମୋ ସଞ୍ଜୟର ବାପା ବଞ୍ଚନ୍ତି ବୋଲି?
ଅଙ୍କଲ, ସେ ସମୟକୁ ଅପେକ୍ଷା କରନ୍ତୁ। ସେ ସମୟ ସବୁ ପ୍ରଶ୍ନର ଉତ୍ତର ଦବ ଆଉ ଆପଣ ସେଦିନ ଦେଖିବେ ଆଇନର ହାତଟା କେତେ ଲମ୍ବା।
ଆଇନର ହାତଟା ଲମ୍ବା, ବୁଝିଲ ସଞ୍ଜୟ? ତମ କଥା ଶୁଣି ମତେ ନା ଭାରି ହସ ଲାଗୁଛି। ଆଇନର ହାତଟା ବହୁତ ଛୋଟ ସନ୍ଧାନ, ବହୁତ ଛୋଟ।
ଅଙ୍କଲ,
କେବଳ ତମ ଡିପାର୍ଟମେଣ୍ଟଙ୍କ ପାଇଁ ଆଜି ଦୋଷୀମାନେ ବାହାରେ ବୁଲୁଛନ୍ତି ଆଉ ନିର୍ଦ୍ଦୋଷ ମାନେ ଦଣ୍ଡ ପାଉଛନ୍ତି।
ଅଙ୍କଲ,
କେବଳ ତମ ଡିପାର୍ଟମେଣ୍ଟ ପାଇଁ ଆଜି ସମାଜରେ ହତ୍ୟା, ଲୁଣ୍ଠନ, ଧର୍ଷଣ ବଢି ଚାଲିଛି।
ଅଙ୍କଲ,
ତମ ଡିପାର୍ଟମେଣ୍ଟ ଆଜି ତମ ଡିପାର୍ଟମେଣ୍ଟ ରହିଯାଇ ସନ୍ଧାନ, ଆଉ ତମ ଡିପାର୍ଟମେଣ୍ଟ କେତେଟା ନେତା ମନ୍ତ୍ରୀ ମାନଙ୍କର ହାତ ବାରସି ପାଲଟି ଯାଇଛି, ହାତ ବାରସି।
ଅଙ୍କଲ, ମୁଁ ପୁଣି ଥରେ କହୁଛି, ସମୟକୁ ଅପେକ୍ଷା କରନ୍ତୁ। ଆପଣ ଦେଖିବେ ସେଇ ସମୟ ଠିକ ସମୟରେ ଠିକ ପ୍ରଶ୍ନର ଉତ୍ତର ଦବ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ ଅଙ୍କଲ, ଆଜି ପର୍ଯ୍ୟନ୍ତ ଆଇନ ହାତରୁ କୌଣସି କଲପ୍ରିଟ କେବେ ବଞ୍ଚି ଯାଇ ପାରିନି ଆଉ ପାରିବନି ମଧ୍ୟ।
ତାମାନେ ତମେ କଣ କହୁଛ? Inspector!
Yes! I am Sub Inspector Sandhan Chotray speaking. ତା ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ଇନଭେଷ୍ଟିଗେସନ କରିବ, I mean ଅନୁସନ୍ଧାନ କରିବ ଆଉ ପ୍ରମାଣ କରି ଦେଖେଇଦେବ ଯେ ମଉସା ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି ବୋଲି।
ଓହୋ, stop it! I say stop this word. ଯୋଉ କଥା କି ସତ୍ୟତା ନାହିଁ, ଏମିତି ଗୋଟେ ମିଛ କଥାକୁ ତମେ ଆମ ପରିବାର ରହିଦେଇ କଣ ପାଇଁ ଆମ ପରିବାର ସନ୍ତୁଷ୍ଟ କରୁଛ କହିଲ? ଆରେ କଣ ପାଇଁ ତମେ ସଞ୍ଜତର ମାନସିକ ଦୁର୍ବଳ କରୁଛ କହିଲ?
କଣ କହିଲେ ଅଙ୍କଲ?
ଆରେ ହଁ।
ନାଇଁ, ମୁଁ ସଞ୍ଜୟକୁ ଦୁର୍ବଳ କରୁନି, ବରଂ ସତ୍ୟର ସାମ୍ନା କରି ତାକୁ ବଞ୍ଚିବାକୁ ଆହ୍ୱାନ ଦଉଛି।
ଏ?
ଅଙ୍କଲ, ପୁଣି ଥରେ କହୁଛି, ଆପଣ ଦେଖିବେ, ମୁଁ ସବ୍ ଇନ୍ସପେକ୍ଟର ସନ୍ଧାନ ଚୋଟ୍ରା ଏସପିକେ ମଉସାକୁ ଯେ ମର୍ଡର କରିଛି ଆଉ ତାଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛି, ସେ ବ୍ଲଡି କ୍ରିମିନାଲଟାକୁ ମୁଁ ଘୋଷାଡ଼ି ଘୋଷାଡ଼ି ହାଜତ ଭିତରକୁ ନେଇଯିବି। It